ମିଲିସାସି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏଇଠି ଗୋଟେ ଆଇଟମ୍ ବନେଇଛି, ଯେଉଁଟା ଦିଲ୍ଲୀର ବହୁତ ଫେମସ୍, ପ୍ରତି ଗଳି ଗଳିରେ ମିଳିଥାଏ, ଯେଉଁଟା ଦିଲ୍ଲୀର ଖାସ୍ କରି ସରୋଜିନୀ ନଗରରେ। ସରୋଜିନୀ ଯେତେବେଳେ ଆମେ ଯାଉ, ଏଇଟା ପ୍ରତି ଗଳିରେ ଦେଖିବାକୁ ମିଳିଥାଏ। ଏଇଟା ବହୁତ ଟେଷ୍ଟି ହେଇଥାଏ, ବହୁତ ନମକିନ୍ ଜିନିଷ, ଯାହାର ନାଁ ହେଉଛି ରାମଲଡ଼ୁ। ରାମଲଡ଼ୁ ଆପଣ ଶୁଣିକି ଚମକି ଯିବେଣି ନା, ଏଇଟା ମିଠାର ଜିନିଷ ନୁହଁ, ଏଇଟା ନମକିନ୍ ଜିନିଷ, ଟିକେ ଖଟା, ଟିକେ ରାଗ ଆଉ ଟିକେ ନମକିନ୍। ଏଇଟା ଡାଲିରେ ବି ବନିଥାଏ। ଏଇଟା ମୁଁ ଏଠି ନେଇଛି ହାଫ୍ କପ୍ ବୁଟ ଡାଲି, ହାଫ୍ କପ୍ ମୁଗ ଡାଲି ନେଇଛି, ହାଫ୍ କପ୍ ବିରି ନେଇଛି। ଆପଣ ଚାହିଁଲେ ବିରିକୁ ସ୍କିପ୍ କରିପାରିବେ। ବିରି ଟିକେ ସଫ୍ଟ ରଖିବା ପାଇଁ ମୁଁ ଏଠି ପକାଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବୁଟ ଡାଲି, ମୁଗ ଡାଲି ଏଇଟା ବହୁତ ଫେମସ୍। ଏଠି ସେଥିରେ ନେବେ। ମୁଁ ତାକୁ 4 ଘଣ୍ଟା ପୂର୍ବରୁ ବତୁରେଇଥିଲି। ଭଲସେ ଅଦା, କଞ୍ଚା ଲଙ୍କା, ଜିରା ପକାଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଲୁଣ ଟିକେ, ଖାଇବା ସୋଡ଼ା, ତାକୁ ଭଲସେ ଫେଣ୍ଟି ଦେବେ। ନରମ ହେବା ସହିତ ଫେଣ୍ଟିବେ। ପକୋଡ଼ି ଯେମିତି ଟିକେ ଉପରେ ସଫ୍ଟ, ଭିତରେ, ସରି, ଉପରେ କ୍ରିସ୍ପି, ଭିତରେ ସଫ୍ଟ ହେବ। ଏଇଟା ବହୁତ ପକୋଡ଼ି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏମିତି ବନାନ୍ତୁ, ଖାଆନ୍ତୁ। ମୁଁ ଏଥିରେ ପକୋଡ଼ି ଲାଲ ବି ହେଇଯାଇଛି। ଏମିତି ଫ୍ରାଏ କରିବେ। ମୁଁ ଏଠି ପକୋଡ଼ି ବନେଇଯାଇଛି। ଏଠି ଖାସ୍ କରି ଚଟଣି, ଯେଉଁଟା ଗ୍ରୀନ୍ ଚଟଣି, ଏଠିରେ ମୁଁ ଧନିଆ ପତ୍ର ନେଇଛି, କିଛି ପୋଦିନା ପତ୍ର ନେଇଛି, ଅଦା କଞ୍ଚା ଲଙ୍କା ନେଇଛି, ଏଥିରେ ହାଫ୍ କପ୍ ଦହି ବି ନେଇଛି, ଟିକେ ଜିରା ପକାଇଛି, ଟିକେ ଲୁଣ ପକାଇଛି, ଗୋଟେ ଲେମ୍ବୁର ରସ ପକାଇଛି। ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ମୁଁ ଏଠି ଗ୍ରୀନ୍ ଚଟଣି ପ୍ରସ୍ତୁତ ହେଇଯାଇଛି। ଏଥିରେ ଗାର୍ନିସ୍ କରିବା ପାଇଁ ଏଥିରେ ମୂଳା ୟୁଜ୍ ହେଇଥାଏ। ଆମର ଓଡ଼ିଆମାନଙ୍କର ତ କାକୁଡ଼ି, ଗାଜର, ଟିକେ ଦହି ୟୁଜ୍ ହେଇଥାଏ, କିନ୍ତୁ ଏଠି ଏଇ ରାମଲଡ଼ୁରେ ମୂଳା ୟୁଜ୍ ହେଇଥାଏ। ଆପଣ ମୂଳା ୟୁଜ୍ କରିବେ, ବହୁତ ଟେଷ୍ଟି ବି ଲାଗିଥାଏ, କ୍ରିସ୍ପି ବି ଲାଗିଥାଏ। ମୁଁ ଗୋଟେ ମୂଳାକୁ ଏଠି ଗ୍ରେଟ୍ କରିଦେଇଛି। ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇ ତାକୁ ଭଲସେ ଗୋଳେଇ ଦେଇଛି। ଏଥିରେ ପ୍ଲେଟିଂ କରିବା ପାଇଁ ମୁଁ ସେଥିରେ ପକୋଡ଼ି ନେଇଛି। ଖାସ୍ କରି ଏଇଟା ଇମଲିର ପାଣି ବି ଏଇଟା ବ୍ୟବହାର ହେଇଥାଏ। ମୁଁ ଟିକେ ଇମଲିର ପାଣି ବି ନେଇଛି। ସେଥିରେ ଟିକେ କଞ୍ଚା ଲଙ୍କା, ଟିକେ କଳା ଲୁଣ ପକାଇ ତାକୁ ଭଲସେ ଗୋଳେଇ ବି ଦେଇଛି। ପ୍ଲେଟ୍ କରିବା ପାଇଁ ମୁଁ ପ୍ଲେଟ୍ରେ ପକୋଡ଼ି ନେଇଛି, ତା ଗ୍ରୀନ୍ ଚଟଣି, ତା ଉପରେ ଇମଲିର ପାଣି ଆଉ ତାପରେ ଯେଉଁ ଗାର୍ନିସ୍ର ମୂଳା ଆଉ ଧନିଆ ପତ୍ରର ଯେଉଁ ଗାର୍ନିସ୍, ୱାଓ, ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ଥରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।